Guys, welcome back to my YouTube channel, It's Jyoti. ତ ଏବେ ଜାଣିଥିବେ, ଏବେ କୁମାର ପୂର୍ଣ୍ଣିମା ଟାଇମ୍। ତ କୁମାର ପୂର୍ଣ୍ଣିମା ହେଉଛି। ତ ଆଜି ଅଛି ଆମର ଫାର୍ଷ୍ଟ କୁମାର ପୂର୍ଣ୍ଣିମା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେଟ୍ ହେଉଛି। ଆଣ୍ଡ ଆପଣମାନଙ୍କର ଯଦି କୁମାର ପୂର୍ଣ୍ଣିମା ଓଷା, ମତଲବ ଲାଷ୍ଟ ଦିନକୁ, ମାନେ 28 ତାରିଖକୁ କୁମାର ପୂର୍ଣ୍ଣିମା ବୋଲି କୁହନ୍ତି। ଆଉ ଏଇଠୁ ସବୁ ଜହ୍ନି ଓଷା, ବଟ୍ ଆମେ କୁମାର ପୂର୍ଣ୍ଣିମାରେ ନେଇଯାଉ 7 ଦିନ ହୁଏ ବୋଲି। ତ ଆଜି ଯେହେତୁ ଫାର୍ଷ୍ଟ, ତ ଚାଲନ୍ତୁ ଦେଖିବା କ'ଣ କେମିତି ସେଲିବ୍ରେଟ୍ ହେଉଛି ଆଣ୍ଡ କେମିତି କ'ଣ ପୂଜା ହେଉଛି ଆଣ୍ଡ ଗୀତ ବି ଶୁଣିବା। ଆଉ ଗୋଟେ କଥା, ଯଦି ଆପଣମାନେ ବି ଜହ୍ନି ଓଷା କରନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଦେଖିବା। ତ ଏଇମାନେ ସବୁ ରହିଲେ ଆମ କୁମାରୀମାନେ ଆଣ୍ଡ ଆଉ କିଛି ଜଣ ନାହାନ୍ତି, ଆସୁଛନ୍ତି। ଫାର୍ଷ୍ଟ ଟିକେ ଆମେ ଆଜି ବହି ପଢ଼ାଟା ତାଙ୍କୁ ଟିକେ ଶିଖଉଛୁ, ଯେହେତୁ ସେମାନେ ବି ତ ଦିନେ କରିବେ ନା, ତ ସେଥିପାଇଁ। ତ ପେଜ୍ ଖୋଲିବ, ଆମେ ଟିକେ ଆମ କୁମାର ପୂର୍ଣ୍ଣିମା ବହି ଦେଖିବା। ତ ଫାର୍ଷ୍ଟ ପେଜ୍ ଦେଖନ୍ତୁ। ତ ଚାଲନ୍ତୁ ଟିକେ ବହି ପଢ଼ିଦେବା। ଆସ ଗୋ ବଉଳ ଆସ, ତୁଳସୀ ଗୋ ପ୍ରାଣ ମିତଣୀ, ଆଜି ହେବ ବର କୁମାରୀ ଓଷା ଗୋ ପ୍ରାଣ ମିତଣୀ, ଆଶ୍ୱିନ ମାସରେ ଓଷା ପଡ଼େ ଗୋ ପ୍ରାଣ ମିତଣୀ। ତ ଆକ୍ଚୁଆଲି ବହି ପଢ଼ିବା ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଜି ସମସ୍ତେ କେମିତି କ'ଣ। ତ ଏବେ ସମସ୍ତଙ୍କର ନେଇ ଆସିଛନ୍ତି ଭୋଗ। ତ ମିଶେଇ ତାକୁ କାଟି ସାରିଲା ପରେ ତାପରେ ଚାନ୍ଦ ନେବ, ବହି ପଢ଼ା ହେବ।
କାଶରେ ଫୁଲ ଇଏ ଯାଇଛନ୍ତି ଜେଣ୍ଡାକୁ ନେଇ ଆସି। ମୁଁ ଏଇଥିରେ ସାମିଲ ଅଛି।
Now I Raman. Mana mana. Hello guys.
ହିରଣ୍ୟ ପୁଅ ଗୋ ପ୍ରାଣ ମିତଣୀ, ତାହାଙ୍କ ଚରିତ ଭକ୍ତିରେ ଗାଅ ଗୋ ପ୍ରାଣ ମିତଣୀ। ହିରଣ୍ୟ ଅଟଇ ଶିବ ସେବକ ଗୋ ପ୍ରାଣ ମିତଣୀ, ପ୍ରଭାବରେ ଜୟ କଲା ତ୍ରିଲୋକ।
ମିତଣୀ ମାସିକ ପୁଞ୍ଜିବା ପଦାର୍ଥ ଆଣି ଗୋ ପ୍ରାଣ ମିତଣୀ, ଯୋଗାଇଲେ ରାଜା ତା ମନ ଜାଣି ଗୋ ପ୍ରାଣ ମିତଣୀ। ସୁରେଶ୍ୱରେ ଦେବ ବିଜୟ ଦେବୀ ଗୋ ପ୍ରାଣ ମିତଣୀ, ପୁତ୍ର ଆସେ ରାଜା ତାହାଙ୍କୁ ସେବି ଗୋ ପ୍ରାଣ ମିତଣୀ। କ୍ରମେ 10 ମାସ 10 ଦିବସ ଗୋ ପ୍ରାଣ ମିତଣୀ, ପୁଇ ଯାତେ।
ବାଜିଲା ବିବିଧ ବାଜା ଫୁଲ ବଉଳ ବେଣୀ, ହେଲା ସାଜ ସଜ, ଉଡ଼ାଇଲେ ଧ୍ୱଜା, ବିଜେ କଲେ ମହା। ହେ ଗାଇସ୍, ତ କୁମାର ପୂର୍ଣ୍ଣିମା ଯେମିତିକି, ତ ଆଜି ଆମର ଶେଷ ପୂର୍ଣ୍ଣିମା। ତ ଏଇ ଛୋଟ ଛୁଆଟା ମୁଁ ବ୍ଲଗ୍ରେ ଆସିବା ପାଇଁ ବହୁତ ଖୁସି କି ନାନୀ, ତମେ କେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବ? ଆଣ୍ଡ ମୁଁ ତମ ବ୍ଲଗ୍ରେ ଆସିବି ବୋଲି ସେ ମୋତେ କେତେବେଳୁ କହୁଛି। ଆଣ୍ଡ ମୋ କାମ ତ ଏବେ ସରିଲା, ତ ସେଥିପାଇଁ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କଲି। ତଥାପି ସେ କେତେ ନାଇଁ, ଆଉ ଗୋଟେ କଥା ହେଉଛି, କାଲି ରାତିରେ ଆକ୍ଚୁଆଲି ମେହେନ୍ଦି ଫେହେନ୍ଦି ଯେମିତି କାର୍ଯ୍ୟକ୍ରମ ଥିଲା ଆଣ୍ଡ ଡେକୋରେଟ୍ କାର୍ଯ୍ୟକ୍ରମ ବି ଥିଲା, କାରଣ ଆଜି ଯେହେତୁ 2ଟା ବେଳୁ ଆମେ ପୂଜା କରି ସାରିଦେବୁ, ସେଥିପାଇଁ ତ ସବୁ କାମ ଯେହେତୁ ମୁଁ ବୁଝୁଥିଲି, କାରଣ ନାନୀର କିଛି ପେଣ୍ଟିଂ ଥିଲା ସିଲେଇ କରିବା, ତ ସେଥିପାଇଁ ସିଏ ବେଶୀ ହେଲ୍ପ କରିପାରୁନଥିଲା। ଆଣ୍ଡ ମେହେନ୍ଦି ଲଗାରେ ବି ମୋତେ ଏକା କରିବାକୁ ପଡ଼ିଥିଲା। ତ କାଲି ଆମେ ଶୋଇଲୁ ତଥାପି 1:30 ହେଇଗଲା। ଆଣ୍ଡ ନାନୀର ଗୋଟେ ଉପର ପଟ ରହିଗଲା ବାକି, ଆଉ ଜଣଙ୍କର ବି ଗୋଟେ ଉପର ପଟ ରହିଗଲା। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବି ଏତେ ବନେଇ ପାରିଲିନି, କାରଣ ମୋବାଇଲରେ ବି ଭିଡ଼ିଓ ବନାଉଥିଲି, ତାପରେ କେହି ବି ଧରିବା ପାଇଁ ନଥିଲେ, ସେଥିପାଇଁ। ଆଣ୍ଡ ତ ଆପଣମାନଙ୍କର କୁମାର ପୂର୍ଣ୍ଣିମା ପୂଜା କେମିତି କ'ଣ ହେଇଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଦେଖିବା ଆମର କେମିତି। ତାଳଗଜା ମୁଁ କାଲି ହାଣି ଦେଇଥିଲି।
ସମସ୍ତେ ଆଡ଼େ ଚାହିଁବେ, ଯାଇ ବସିବୁ। ତୁଳସୀ ଦି ଜଣ ଆଡ଼େ ଚାହିଁବେ। ସେଟା ବୁଲେଇ ଦେଲେ ହବନି ଫଟୋରେ, ଭିଡ଼ିଓରେ।
ଦେଖାଗଲୁ, ଏବେ ଦେଖାଗଲୁ।
ଆମେ ଏଇଠି ପିଠଉ ଦେଖିଦିଅ ଅନେକ ବ୍ୟାକ୍। କଣ କରୁଛ?
ଆପଣମାନେ ଭାବୁଥିବେ ମୁଁ ଚାନ୍ଦ ନେଇ କବାଟ କଣ କଣ ପାଇଁ ଆସିଲି। ଆକ୍ଚୁଆଲି ଏଇ ଚାନ୍ଦକୁ ନା କବାଟ କଣରେ ପ୍ରଥମେ ଖାଇବା କଥା, ତ ସେଥିପାଇଁ ସମସ୍ତେ ଜଣେ ଜଣେ ଯାଇକି କବାଟ କଣ ବସି ଖାଉଛନ୍ତି। ତ ମୁଁ ବି ସେଇଠି ବସିକି ଖାଇଦେଲି କବାଟ କଣରେ। ତାପରେ ଗଲୁ ଆମେ ଅରୁଆ ଭାତ ଖାଇବା ପାଇଁ। ଅରୁଆ ଭାତ, ଡାଲମା, ଖଟା ଖାଇସାରି ବାହାରି ଗଲୁ ଆମେ ରିଲ୍ସ କରିବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।